ପିଲାମାନେ, ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସୁସ୍ୱାଗତ। ଆଜି ଆମେ ଗୋଟିଏ ବଢ଼ିଆ ଗପଟେ ଶୁଣିବା। ଆଚ୍ଛା ପିଲାମାନେ, ତୁମମାନଙ୍କର କାହାର କୋଉଥିରେ ସଉକ, କାହାକୁ କୋଉଟା ବେଶୀ ଭଲ ଲାଗେ? ନୂଆ ନୂଆ ପୋଷାକ ପିନ୍ଧିବା, ମେଳା ବୁଲିବା, ଯାନିଯାତ୍ରା ଦେଖିବା, ଆଉ କାହାକୁ କାହାକୁ କୋଉଟା ଭଲ ଲାଗେ? ନିଶ୍ଚୟ କିଛି ନା କିଛି ଆମର ସଉକ ଅଛି। ପିଲାଏ, ଖାଲି ଯଦି ଆମେ ଭଲ ପୋଷାକ ପିନ୍ଧିବା, ତାହେଲେ ଭଲ ଭଲ ପୋଷାକ ପିନ୍ଧିବା, କିନ୍ତୁ ପୋଷାକ ଅପରିଷ୍କାର ହେଇଥିବ, ତାହେଲେ କ'ଣ ହବ? ଖାଲି ପୋଷାକ ପିନ୍ଧିଲେ ହବନି, ବରଂ ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧିବା ଆମ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। ଜଣେ ରାଜା ଥିଲେ। ସେ ପ୍ରତ୍ୟେକ ଦିନ ତାଙ୍କର ସଉକ ଥିଲା ନୂଆ ନୂଆ ପୋଷାକ ପିନ୍ଧିବା ପ୍ରତ୍ୟେକ ଦିନ। ରାଜାଙ୍କର କ'ଣ ଅଭାବ? ଧନ ସମ୍ପତ୍ତିର ଅଭାବ ଅଛି? ସେ ଆଉ କୌଣସି କଥାକୁ ମନୋନିବେଶ ନ କରି ନୂଆ ନୂଆ ପୋଷାକ ପିନ୍ଧିବା ତାଙ୍କର ସଉକ ଥିଲା, ଯାହା ଫଳରେ ସେ ବହୁତ ଅସୁବିଧାରେ ପଡ଼ିଥିଲେ ଏବଂ ନିଜର ଶେଷରେ ନିଜର ଭୁଲ ମଧ୍ୟ ବୁଝିପାରିଲେ। ସେଇ ଧାରାରେ ଆମେ ଆଜି ଗୋଟେ ଗପ ଶୁଣିବା। ପିଲାମାନେ, ମୁଁ ତୁମକୁ ଗୋଟେ ଗପ କହିବି, ତୁମେ ମନ ଦେଇ ଶୁଣିବ। ଗପଟିର ନାଁ ହେଉଛି ରାଜାଙ୍କ ନୂତନ ପରିଚ୍ଛଦ, ଆଉ ଲେଖିଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀ ଜଣେ ଶିଶୁ ସାହିତ୍ୟିକ, ଔପନ୍ୟାସିକ ଏବଂ ତାଙ୍କର ମାଟିର ମଣିଷ ଆଉ ଜୟଦେବ, ସେ ମଧ୍ୟ ଆମର ଚଳଚ୍ଚିତ୍ର ଉପରେ ଚଳଚ୍ଚିତ୍ର ହେଇଥିଲା, ଯାହା ପାଇଁ ସେ ପଦ୍ମବିଭୂଷଣ ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କର ଜନ୍ମ ପୁରୀ ଜିଲ୍ଲାରେ 2 ଜୁଲାଇ 1901ରେ ଏବଂ ମୃତ୍ୟୁ 15 ମେ 1991ରେ ହେଇଥିଲା। ପିଲେ, ତୁମେ ନନ୍ଦିନୀ ଶତପଥୀଙ୍କ ନାଁ ଶୁଣିଥିବ। ସେ ମହାଶୟା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ସେ ତାଙ୍କର ସୁସନ୍ତାନ ଥିଲେ, ତାଙ୍କର କନ୍ୟା ଥିଲେ ନନ୍ଦିନୀ ଶତପଥୀ। ପିଲେ, ଏଇ ଲେଖକଙ୍କର ଏ ସୁନ୍ଦର ଗପଟିକୁ ଆମେ ଶୁଣିବା। ରାଜାଙ୍କ ନୂତନ ପରିଚ୍ଛଦ, ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଏହି ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିନେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଶଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତିମାଣିକର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭକୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଏଥର ଆମ୍ଭର ଜନ୍ମଦିନ ପାଳନ କରିବୁ। ଶଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ ମାଣିକ ଇତ୍ୟାଦି ପାଇଲେ, ସେସବୁକୁ ଦିନ ରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣ ଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି, ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିକୁ ଏହି ପୋଷାକ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ତ ପିଲାମାନେ, ଏଥିରୁ ଆମେ କ'ଣ ଜାଣୁଛନ୍ତି, ଏତିକି ଆମେ ଆଜି ଆଲୋଚନା କରିବା, ଏତିକି ଶୁଣିବା ଯେ ଗପଟିର କ୍ରମ ଅନୁସାରେ ମୁଁ ତୁମକୁ କହିବି। ତେଣୁ ପିଲାଏ, ରାଜା ଜଣେ ରାଜା ଥିଲେ। ତାଙ୍କର ପ୍ରଧାନ ସଉକ ଥିଲା ନୂଆ ନୂଆ ପୋଷାକ ପିନ୍ଧିବା। ପ୍ରତିଦିନ ସେ ନୂଆ ନୂଆ ପୋଷାକ ପିନ୍ଧୁଥିଲେ ଏବଂ ତାଙ୍କୁ ଯେତେବେଳେ ପ୍ରଜାମାନେ, ପାରିଷଦମାନେ କହୁଥିଲେ, "ଆহ, ରାଜା ଆଜି ବଢ଼ିଆ ପୋଷାକଟେ ପିନ୍ଧିଛନ୍ତି, କେତେ ସୁନ୍ଦର ଦେଖାଯାଉଛି", ଏଥିରେ ସେ ଭାରି ଉତ୍ସାହିତ ହେଉଥିଲେ ଏବଂ ମନେ ମନେ ଭାରି ମନର ଭିତରେ ଗର୍ବ ଅନୁଭବ ମଧ୍ୟ କରୁଥିଲେ। ତେଣୁ ଏଇ ଏକ ପ୍ରକାର ପାଗଳ ପ୍ରାୟ ହୋଇ ସେ ସବୁବେଳେ ପ୍ରତିଦିନ ନୂଆ ନୂଆ ପୋଷାକ ପିନ୍ଧୁଥିଲେ। ଏମିତି ତାଙ୍କର ଦିନ ହେଲା, ସେ ଘୋଷଣା କଲେ ଯେ ଯିଏ ମୋ ପାଇଁ ଗୋଟେ ଅଦ୍ଭୁତ ପୋଷାକ ତିଆରି କରିବ, ମୁଁ ତାକୁ 1000, 1000 ସ୍ୱର୍ଣ୍ଣ ମୁଦ୍ରା ତାକୁ ଦେବି। ତେଣୁ ପିଲେ, ସେ କ'ଣ କଲେ ନା, ଏଥିପାଇଁ ସେ ଘୋଷଣାନାମା କଲେ ଏବଂ ଏକଥା ଶୁଣି ଦି ଜଣ ଶଠ ବ୍ୟକ୍ତି, ଠକ ଲୋକ ଆସି ପହଞ୍ଚିଗଲେ। ଆସି ପହଞ୍ଚି କହିଲେ, ଆମେ ନୂତନ ଧରଣର ପୋଷାକ ଗୋଟେ କରିଦେବୁ, ଅଦ୍ଭୁତ ପୋଷାକ, ତାର ବିଚିତ୍ର ଗୁଣ ଯେ ଯୋଉ ବୁଦ୍ଧିହୀନ ଆଉ ଅଯୋଗ୍ୟ ଲୋକ, ତାକୁ ସେ ଆଖିକି ଦେଖାଯିବ, ଆମେ ତାକୁ କରିଦେବୁ। ରାଜାଙ୍କ ମନରେ ଆହୁରି ଆଗ୍ରହ ସୃଷ୍ଟି ହେଲା। ସେ କହିଲେ, ଠିକ ଅଛି, ଆଜିଠାରୁ 15 ଦିନ ଭିତରେ ମୋତେ ବସ୍ତ୍ର ତିଆରି କରିକି ଦବ, ମୋ ଜନ୍ମଦିନରେ ମୁଁ ତାକୁ ପିନ୍ଧିବି। ତ ସେମାନେ ଯେଉଁଭଳି ହିସାବ ଦେଲେ, ମଣି ମାଣିକ୍ୟ, ମଣି ମାଣିକ୍ୟ କ'ଣ ପୁରା ଉଜ୍ଜଳମୟ ଜିନିଷ, ଯାହାକି ଖଞ୍ଜା ହେବ ତା ଦେହରେ ସେ ବହୁତ ସୁନ୍ଦର ଦେଖାଯିବ। ତେଣୁ ଆମେ ଏସବୁ ଖଞ୍ଜିକି ବହୁତ ବଢ଼ିଆ ଆମେ କରିକି ଦେବୁ। ତେଣୁ ତାଙ୍କର ମନ ଭାରି ଥିଲେ, ରାଜାଙ୍କ ମନ ବହୁତ ଖୁସି ହେଇଗଲା ଏବଂ ସେ ତାଙ୍କୁ ଦେଇ ଚାଲିଲେ ରତ୍ନ ରାଜାଙ୍କର ଭଣ୍ଡାରରୁ ସବୁ ବୁହା ଚାଲିଲା ମଣି ମାଣିକ୍ୟ ଆଉ ଅର୍ଥ, ସ୍ୱର୍ଣ୍ଣ ଜରି ରେଶମ ସୂତାରେ ବୁଣା ହେବ। ତେଣୁ ମଝିରେ ରାଜାଙ୍କ ମନ ହେଲା ଯେ କେମିତି ହେଇଛି ପୋଷାକଟି ଦେଖିବା। ସେ ତାଙ୍କ ସର୍ବପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀକୁ ପଠେଇଲେ, ତୁମେ ଯାଅ ଦେଖିବ ଆଉ ଶଠ ନା ଯୋଉ ସେମାନେ ବୁଣୁଛନ୍ତି ଯୋଉ ଲୋକ ଦି ଜଣ, କେମିତି ସୁନ୍ଦର ପୋଷାକ ସେ ତିଆରି କରୁଛନ୍ତି। ତ ପିଲେ, ତ ବର୍ତ୍ତମାନ ଆମେ ଏ ଗପଟିକୁ ଶୁଣିଲେ, ତୁମେ ୟାକୁ ମନେ ରଖିଥିବ। ତାହେଲେ ମୁଁ ତୁମକୁ ଏହି ଗପରୁ କେତୋଟି ପ୍ରଶ୍ନ ଦେବି। ଆଚ୍ଛା, କେତେଟା ଶବ୍ଦ ମୁଁ ତୁମକୁ ଦେଇଛି, ତୁମେ ଏଇ ଗପ ଶୁଣି ସେ ଶବ୍ଦର ଅର୍ଥ ବୁଝିପାରୁଥିବ। ସେ ଶବ୍ଦର କ ସ୍ତମ୍ଭରେ ଶବ୍ଦ ଗୁଡ଼ିକ ଦେଇଛି, ଖ ସ୍ତମ୍ଭରେ ତାର ଅର୍ଥ ଦେଇଛି। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର କେଉଁ ଅର୍ଥ ଗୁଡ଼ିକ ପ୍ରଯୁଜ୍ୟ, ତାହାର ଅର୍ଥ ତାକୁ ଗାର ଟାଣି ଯୋଡ଼ିବ। ଆଉ ତାପରେ ପିଲେ, ଏଇ ଯୋଉ ଗପଟି ତୁମେ ଶୁଣିଲ, ଏଇ ଗପର କେତୋଟି ପ୍ରଶ୍ନ ମଧ୍ୟ ମୁଁ ଦେଇଛି। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ତୁମ ଖାତାରେ ଲେଖିବ। ପ୍ରଥମ ପ୍ରଶ୍ନ ଦେଇଛି, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ତାପରେ ରାଜା କ'ଣ ଘୋଷଣା କଲେ? ଶଠ ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ପୋଷାକଟିରେ ବିଚିତ୍ର ଗୁଣ କ'ଣ ଥିଲା? ରାଜା ଏହି ମୂଲ୍ୟବାନ ପୋଷାକଟିକୁ କେବେ ପିନ୍ଧିବାକୁ ଚାହୁଁଥିଲେ? ରାଜା ପୋଷାକଟିକୁ ଦେଖିବା ପାଇଁ ପ୍ରଥମେ କାହାକୁ ପଠାଇଲେ? ଏହାର ପ୍ରଶ୍ନର ଉତ୍ତର ପିଲାମାନେ କରିବେ। ତାପରେ ପିଲାମାନେ, ତୁମେ ତୁମ ଅଭ୍ୟାସ ବହିର, ପିଲାମାନେ, ତୁମର ବହିର 21 ପୃଷ୍ଠାରେ ଅଭ୍ୟାସରେ 5 ନମ୍ବରଟି ଅଛି। ସେ 5 ନମ୍ବରଟିକୁ ତୁମେ କରିବାକୁ ଚେଷ୍ଟା କରିବ। ମୁଁ ବୁଝେଇ ଦେଉଛି ଯେ ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ନୂତନ, ନୂତନ ତୁମେ ଜାଣିଛ ତାର ଅର୍ଥ କ'ଣ? ତାର ବିପରୀତ ଶବ୍ଦ କ'ଣ ହବ? ଅଯୋଗ୍ୟ, ସମ୍ପୂର୍ଣ୍ଣ, ଭଲ, ସାଧାରଣ, ପୁରସ୍କାର। ଏଇ ଛଅଟି ଶବ୍ଦର ବିପରୀତ ଶବ୍ଦ ପାଖରେ ଲେଖିବ 5 ନମ୍ବର। ଆଉ ଗୋଟିଏ ପ୍ରଶ୍ନ ମୁଁ ଦେଉଛି, ତୁମର ସେଇ 21 ପୃଷ୍ଠାର ତୁମ ଅଭ୍ୟାସ ବହିରେ 8 ନମ୍ବର ଯୋଉ ପିଲା ଅଛି, ସେ 8 ନମ୍ବରଟି ତୁମେ କରିବ ଯେ ସମାନ ଉଚ୍ଚାରଣ ହେଉଥିବା ଶବ୍ଦ ଦୁଇଟି ରହିଛି। ସମାନ ଉଚ୍ଚାରଣ କିନ୍ତୁ ତାର ବନାନ ଟିକେ ଅଲଗା ଅଛି ଏବଂ ଅର୍ଥ ମଧ୍ୟ ଅଲଗା। ବଳି, ବଳି, ବ ଳ ହର୍ଷଇକାର ବଳି, ବ ଳ ଦୀର୍ଘଇକାର ବଳି। ବଳ ହର୍ଷଇକାର ବଳି କହିଲେ କ'ଣ ବୁଝ? ବଳ ଦୀର୍ଘଇକାର ବଳି କହିଲେ କ'ଣ ବୁଝ? ଲକ୍ଷ୍ୟ, ଲକ୍ଷ୍ୟ, ଲକ୍ଷ ଆଉ ଲକ୍ଷରେ ୟ ତାର ଅର୍ଥ କ'ଣ? ତାପରେ ପରିଚ୍ଛଦ, ପରିଚ୍ଛେଦ, ପରିଚ୍ଛେଦ। ପ୍ରଥମ ପରିଚ୍ଛେଦଟି ପଢିବା, ତାର ଅର୍ଥ କ'ଣ? ରାଜା ନୂତନ ପରିଚ୍ଛଦ ପିନ୍ଧିବା ପାଇଁ ଚାହୁଁଥିଲେ। ଏଗୁଡ଼ା ସବୁ ବିଷୟ ଦେଖିକି ତୁମେ ତାକୁ ଭାବି ଚିନ୍ତା କରିକି ବୁଝିକି ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବ। ହେଲେ ମନ ଦେଇ ପାଠ ପଢ଼ିବ ଆଉ ପାଠ ଯେଉଁ ଦିଆହେଉଛି କରିବ। କରୋନା ସମୟ, ତେଣୁ ଆମେମାନେ ତୁମ ପାଖରେ ନାହୁଁ। ଏଇ ଅନଲାଇନ୍ ମାଧ୍ୟମରେ ତୁମେମାନେ ତୁମ ଶିକ୍ଷକମାନଙ୍କୁ ଅନୁଭବ କରିବ। ଆମକୁ ବି ବହୁତ ଦୁଃଖ ଲାଗୁଛି। ପ୍ରତ୍ୟେକ ଦିନ ଆମେ ଯେଉଁ ଛୋଟିଆ ଛୋଟିଆ କୁନି କୁନି ହସିଲା ମୁହଁ ଦେଖୁଥିଲୁ, ଆମେ ସେସବୁ ଆଉ ପାଉନୁ। ତେଣୁ ପିଲାଏ, ମୁଁ ତୁମକୁ ବହୁତ ମିସ୍ କରୁଛୁ। ମନ ଦେଇ ପାଠ ପଢ଼ିଲେ ଆମର ପରିଶ୍ରମ ସାର୍ଥକ ହେବ। ଧନ୍ୟବାଦ।